ପିସି ନାନୀ, ଲୀଲା ବିଷୟରେ କିଛି ଜଣା ପଡ଼ିଲା?
ଏଇଟା ମୁଁ ତୋ ପାଇଁ ଆଣିଛି।
ହେଲେ କାହିଁକି?
ଏଇଟା ଗିଫ୍ଟ ଲୀଲା ତରଫରୁ।
ତୁମେ ତାଙ୍କ ସହ ଦେଖା ହେଲ? ସେ ଏବେ କେମିତି ଅଛନ୍ତି ପିସି ନାନୀ?
ତା ମାଉସୀ ସାଙ୍ଗରେ ରହୁଛି। ଆଜି ଯେତେବେଳେ ମୁଁ ତାର ଅସଲ ଚେହେରା ଦେଖିଲି, ମୁଁ ବୁଝିଗଲି ତାର ଏ ଚୋରି ପ୍ରକୃତି ଅଛି। ଆମ ରାଜମହଲରୁ ସବୁ ଚୋରି କରିକି ସେ ତା ମାଉସୀକୁ ଦେଇଥାନ୍ତା।
କଥା କ'ଣ କି ରାଜକୁମାର, ମୁଁ ଏଇଥିପାଇଁ ଆପଣଙ୍କୁ ଚକମା ଦେଇ ଚାଲିଗଲି। ଯଦି ମୁଁ ଆପଣଙ୍କ ୱାଚ୍ ଖୋଜିକି ଆଣିନଥାନ୍ତି, ମୁଁ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିପାରିନଥାନ୍ତି। ସେଥିପାଇଁ ମୋତେ ଏ କାମ କରିବାକୁ ପଡ଼ିଲା।
ମୁଁ କେମିତି ମାନିବି ମୋର ଏ ୱାଚ୍ ତୁ ବେଡ୍ ତଳୁ ପାଇଛୁ ବୋଲି?
ମୋ କଥା ଯଦି ବିଶ୍ୱାସ ହଉନି, ଆପଣ ବୀରଙ୍କୁ ପଚାରି ପାରନ୍ତି। ମୁଁ ଠିକ କହୁଛି ନା ରାଜକୁମାର ବୀର? ଚାଲନ୍ତୁ ବୀର।
ର ରାଜୁ,
ପୁଣି କ'ଣ ହେଲା?
ତୋ ପାଖକୁ ଏ ଝୁମୁକା କୋଉଠୁ ଆସିଲା? ଏଇ ଝୁମକା ତୋ ପାଖରେ କ'ଣ କରୁଛି?
ସେଟ୍, ମୁଁ ଜଲ୍ଦି ଜଲ୍ଦିରେ ଝୁମକା ବାହାର କଲା ବେଳେ କେମିତି ଲାଗିକି ରହିଯାଇଛି।
କହ, ଏ ଝୁମକା ତୋ ପାଖକୁ କୋଉଠୁ ଆସିଲା?
କାହିଁକି ମୋ ପାଖରେ ଝୁମକା କାହିଁକି ରହିପାରିବନି?
ଗୋଟେ ପୁଅ ପିଲା ପାଖରେ ଏ ଝୁମକାର କ'ଣ କାମ?
କାମ ଅଛି ନା, ମୁଁ ତାଙ୍କୁ ଦବା ପାଇଁ ଆଣିଛି।
ତାଙ୍କୁ ମାନେ?
ଓହୋ ରାଜକୁମାର, ଆପଣଙ୍କୁ କ'ଣ ସବୁ ବୁଝେଇବାକୁ ପଡ଼ିବ? ଏ ଝୁମକା ମୁଁ ମୋ ପାର୍ଟନରଙ୍କ ପାଇଁ ଆଣିଛି, ମୋ ପାଇଁ ନୁହେଁ।
ମାନେ ତୋର ବି ପାର୍ଟନର ଅଛନ୍ତି? ମୁଁ ଜାଣିବା ପାଇଁ ଚାହୁଁଛି କିଏ ସେ।
ଦେଖନ୍ତୁ ରାଜକୁମାର, ସେ ହେଉଛନ୍ତି ମୋ ସ୍ୱପ୍ନର ରାଜକୁମାରୀ
ବାସନ୍ତୀ?
ହଁ, ମୋର ବାସନ୍ତୀ ସହିତ ଇଶ୍କ ମୋହବ୍ବତ ପ୍ୟାର ହେଇଯାଇଛି। ସେଥିପାଇଁ ମୁଁ ଭାବିଛି ବାସନ୍ତୀକୁ ଏ ଝୁମକା ଦେଇ ମୁଁ ମୋ ମନ କଥା କହିବି। ବାସନ୍ତୀ, ବାସନ୍ତୀ।
ବାह ରାଜୁ ବାହ, 2 ଦିନରେ ପ୍ରେମ, ସେ ବି ଝୁମକା ଦିଆ ପ୍ରେମ। ତୁ ଛୁପା ରୁସ୍ତମ ଅଛୁ ରାଜୁ। ମତେ ଏବେ ତୋ ଟିକଟ ଚେକ୍ କରିବାକୁ ପଡ଼ିବ। ପିସି ନାନୀ, ଲୀଲା ବିଷୟରେ କିଛି ଜଣା ପଡ଼ିଲା?
ଏଇଟା ନେ, ମୁଁ ତୋ ପାଇଁ ଆଣିଛି।
ମୋ ପାଇଁ? ହେଲେ କାହିଁକି, କୋଉଠୁ ଆଣିଛ?
ଏଇଟା ଗିଫ୍ଟ ଲୀଲା ତରଫରୁ।
ଲୀଲା ଏବେ କୋଉଠି? ତୁମେ ତାଙ୍କ ସହ ଦେଖା ହେଲ? ତୁମେ ତାଙ୍କ ସହ କଥା ହେଇଛ? ସେ ଏବେ କେମିତି ଅଛନ୍ତି ପିସି ନାନୀ?
ହଁ, ମୁଁ ତା ସାଙ୍ଗରେ ଦେଖା ବି ହେଇଛି, କଥା ବି ହେଇଛି। ସେ ଏଠୁ ଯାଇ ବିନ୍ଦାସରେ ଅଛି ବାବା।
ତାଙ୍କୁ ଏଠାକୁ ଫେରେଇ ଆଣିଲନି କାହିଁକି? ସେ ଏବେ କୋଉଠି ଅଛନ୍ତି ପିସି ନାନୀ?
ବଞ୍ଜାରା ବସ୍ତିରେ ତା ଫ୍ୟାମିଲି ସାଙ୍ଗରେ ସେ ବହୁତ ଖୁସିରେ ଅଛି।
ସେ ତ ଏତେ ଖୁସିରେ ନାଚୁଥିଲା, ବୁଲୁଥିଲା, ମୁଁ ବିଲିଭ୍ ହିଁ କରିପାରିଲିନି। ଛାଡ଼, ଆମକୁ ସେଥିରୁ କ'ଣ ହିଁ ମିଳିବ? ସେ ତା ପ୍ୟାସନ୍ ପାଇଁ ନାଚୁଛି, ଗାଉଛି, ସେ ତା ଦୁନିଆରେ ଅଛି ବାବା। ମୋ ମିଛ କଥା ଶୁଣି ପ୍ରେମ ଏବେ ଲୀଲାକୁ ଘୃଣା କରିବା ଷ୍ଟାର୍ଟ କରିବ।
ପିସି ନାନୀ, ତମେ ବୋଧେ ଭୁଲ ଦେଖିଛ। ଲୀଲା ବଞ୍ଜାରା ବସ୍ତିକୁ କାହିଁକି ଯିବେ?
କାହିଁକି ନା ସେଠି ତା ମାଉସୀ ଅଛି, ଆଉ ସେ ବଞ୍ଜାରା ବସ୍ତିରୁ ହିଁ ଆସିଛି। ସେଇଥିପାଇଁ ତାର ଏ ଚୋରି ପ୍ରକୃତି ଅଛି। ଆମ ରାଜମହଲରୁ ସବୁ ଗହଣା ଚୋରି କରିକି ସେ ତା ମାଉସୀକୁ ଦେଇଥାନ୍ତା, ହେଲେ ତା ଚାଲ ଧରା ପଡ଼ିଗଲା। ଆଜି ଯେତେବେଳେ ମୁଁ ତା ଅସଲ ରୂପ ଦେଖିଲି, ମୁଁ ବୁଝିଗଲି ତା ଦେହରେ ବଳିୟାର ସିଂ ପରିବାରର ରକ୍ତ ନାହିଁ ନା।
ମୁଁ ବିଶ୍ୱାସ କରିପାରୁନି ପିସି ନାନୀ, ଯିଏ ତାଙ୍କ ଭାଇ ପାଇଁ ଜୀବନ ଦେବାକୁ ପଛଉନଥିଲେ, ନିଜ ଜୀବନ ବାଜିରେ ଲଗେଇ ଦଉଥିଲେ, ସେ ତାଙ୍କ ଭାଇ ବିନା କେମିତି ଖୁସିରେ ଅଛନ୍ତି?
ଆରେ ବାବା, ମୁଁ ନିଜେ ବି ବିଶ୍ୱାସ କରିପାରିଲିନି। ଓମ୍ ତାକୁ ନିଜ ଝିଅ ଭଳି ଭାବୁଥିଲେ, ହେଲେ ସେ ଲୀଲା ତାଙ୍କ ଇଜ୍ଜତ ବି ରଖିଲାନି। ମୁଁ ତାକୁ କହିଲି ମୋ ସାଙ୍ଗରେ ଚାଲ, ମୁଁ ମାଆଙ୍କୁ ବୁଝେଇବି, ମାଆଙ୍କ ସାଙ୍ଗରେ ମୁଁ କଥା ହେବି, ହେଲେ ସିଏ ମୋ କଥା ଶୁଣିବା ପାଇଁ ନାରାଜ। ଯିଏ ବୀରକୁ ଏତେ ଭଲ ପାଉଥିଲା, ମୁଁ ଦେଖିଲି ତା ମନରେ ଆଉ ବୀର ପାଇଁ କିଛି ବି ନାହିଁ। ଏଇ ଡ୍ରେସ୍ ଦେଇକି କହିଲା ଏଇଟା ବୀର ପାଇଁ ଲାଷ୍ଟ ଗିଫ୍ଟ।
ଏସବୁ କେମିତି ସମ୍ଭବ? ଏତେ ଜଲ୍ଦି କେମିତି ଜଣେ ବଦଳିଯିବ?
ଯଦି ତୋତେ ମୋ କଥା ଉପରେ ବିଶ୍ୱାସ ନାହିଁ, ତାହେଲେ ଯା, ନିଜେ ଯାଇକି ଦେଖିଦେ। କିନ୍ତୁ ହଁ, ତୁ ସମସ୍ତଙ୍କ ସାମ୍ନାରେ ଲୀଲାକୁ ନାଚୁଥିବାର ଦେଖି ମନ କଷ୍ଟ କରିବୁନି।
ନାଇଁ ପିସି ନାନୀ।
ନାଇଁ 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 ପ୍ରେମ, ତୁ ମୋତେ ଏବେ କିଛି ବି କହନି। ମୁଁ ଦେଖିପାରୁଛି ମୋର କୌଣସି କଥା ଉପରେ ତୋର ବିଶ୍ୱାସ ନାହିଁ।
ନାଇଁ ପିସି ନାନୀ, ମୁଁ ତମ କଥା ବିଶ୍ୱାସ କରିବିନି ସେମିତି କ'ଣ କେବେ ହେଇପାରିବ? ମୁଁ ତମକୁ ନିଜ ଜୀବନଠାରୁ ବି ବେଶୀ ଭଲ ପାଏ। ତମ କଥା କେବେ ମୁଁ ଅବମାନନା କରିନି କି କେବେ କରିପାରିବିନି। ତୁମେ ଯାହା କହିଲ ମୁଁ ସବୁ ବିଶ୍ୱାସ କରୁଛି।
ପ୍ରେମ, ତୋ ମୁହଁ ଶୁଖିଗଲେ ମୋତେ ବହୁତ କଷ୍ଟ ହୁଏ ବାବା। ତୁ ଜମା ଟେନସନ୍ ନେନି। ହଁ, ଆସିଲୁ, ଆ ଆ। ଦେଖ ବାବା, ସେ ଲୀଲା ତୋ ପାଇଁ ବିଲକୁଲ ଠିକ୍ ନୁହେଁ, ବିଲକୁଲ ଉପଯୁକ୍ତ ନୁହେଁ। ତୁ ତାକୁ ତୋ ମନରୁ ବାହାର କରିଦେବା ତୋ ପାଇଁ ସବୁଠୁ ଭଲ ଡିସିସନ୍ ହବ, ବୁଝିପାରୁଛୁ? ପ୍ରେମ, ମୁଁ ଜାଣିଛି ମୋ ଠାରୁ ତୋ ପାଇଁ ଆଉ କେହି ଇମ୍ପର୍ଟାଣ୍ଟ ନୁହନ୍ତି। ଫାଇନାଲି ତୋ ଲାଇଫରୁ ଲୀଲାର ଚାପ୍ଟର କ୍ଲୋଜ୍।
ମାଉସୀ ଦେଖ, ଇଏ ହେଉଛି ବୀର।
ଇଏ ବୀର?
ହଁ।
ବହୁତ ସୁନ୍ଦର ହେଇଛି। ରହ ରହ, ମୁଁ ତାର ଟିକେ ନଜର ଉତାରି ଦଉଛି। ଲୀଲା, ମୁଁ ତତେ ଯୋଉ ଆୟୁର୍ବେଦିକ ମେଡିସିନ ଦେଇନି, ସେଇଟା ମନେ କରିକି ବୀର ବେକରେ ଲଗେଇଦେବୁ, ହେଲା?
ଠିକ ଅଛି ମାଉସୀ। ବୀର ଦେଖ, ଇଏ ଆମ ମାଙ୍କ ଭଉଣୀ, ମାନେ ଆମ ମାଉସୀ। ମାଉସୀ ଏ ମେଡିସିନ ତୋ ପାଇଁ ଦେଇଛନ୍ତି, ଦେଖିବୁ ତୁ ବହୁତ ଜଲ୍ଦି ଭଲ ହେଇଯିବୁ।
ଲୀଲା, ଇଏ ନା ପୁରା ତୋ ମା ଭଳି ରୂପ ରଙ୍ଗ ନେଇକି ଆସିଛି। ତୋ ମା ଦେଖିବା ପାଇଁ ଯେମିତି ଥିଲା, ଇଏ ବି ଠିକ୍ ସେ ତା ଭଳି। ଲୀଲା, ମୁଁ ଏବେ ଫୋନ୍ ରଖୁଛି, ହେଲା? ବେଶୀ ସମୟ କଥା ହେଲେ କାଳେ କିଏ ଦେଖିଦେବେ। ମୁଁ ରଖୁଛି। ଆଉ ଶୁଣ, ବୀର ଯତ୍ନ ନେବା ସହିତ ନିଜର ବି ଟିକେ ଧ୍ୟାନ ରଖ।
ଠିକ ଅଛି ମାଉସୀ।
ତାରା ଫୁଲ ପରି, ଜହ୍ନ ତାରା ଫୁଲ ପରି, ସବୁ ମିଶିଗଲା ପରେ ହେଲା ଯିଏ ମୋ ଭଉଣୀ ସିଏ, ମୋ ଭଉଣୀ ସିଏ, ମୋ ଭଉଣୀ ସିଏ, ମୋ ଭଉଣୀ ସିଏ।
ସେ କିଏ? ସୁନା ରୂପା
ଦେଖିବୁ ବୀର, ଆଜି ନହେଲେ କାଲି ତୁ ନିଶ୍ଚୟ କଥା କହିବୁ।
ସୁନା ରୂପା ହୀରା ନୀଳା ସବୁ ମିଶିଗଲା ପରେ ହେଲା ଯିଏ।
ସେ କିଏ?
ମୋ ଭାଇ ତ ସିଏ, ମୋ ଭାଇ ତ ସିଏ, ମୋ ଭାଇ ତ ସିଏ।
ସବୁ ଜିନିଷରେ ଟାଇମ୍ ଲାଗିଥାଏ ବୀର, ଆମକୁ ସେ ପର୍ଯ୍ୟନ୍ତ ଚେଷ୍ଟା କରିବାକୁ ପଡ଼ିବ। ଆମେ କେବେ ବି ହାର ମାନିବାନି। ମୋ ମନ କହୁଛି ତୁ ଆଗ ଭଳି ନିଶ୍ଚୟ କଥା କହିବୁ, ମତେ ଚିଡ଼େଇବୁ, ହଁ ମତେ ଦିଦି ଡାକିବୁ। ଦିଦି। I love you too, Veer. ହଁ, ଆସନ୍ତୁ।
ମା କହିଛନ୍ତି ବୀର ବାବୁଙ୍କ ଜିନିଷ ଏଥିରେ ପ୍ୟାକ୍ କରିବା ପାଇଁ।
ହଉ, ମୁଁ ପ୍ୟାକ୍ କରିଦେବି, ଆପଣ ଯାଆନ୍ତୁ। ଡରନି ବୀର, ତୋ ଦିଦି ଅଛି ନା, ତୋ ଦିଦି ତୋତେ କେବେ ବି ଦୂରକୁ ଯିବାକୁ ଦବନି। ମୋ ପାଖରେ ଏବେ ସମୟ ବହୁତ କମ୍। ସେ ପାଖେ ପ୍ରେମ ମୋ ପଛରେ ପଡ଼ିଯାଇଛନ୍ତି, ଏ ପାଖେ ବୀରକୁ ଗୁରୁକୁଳ ପଠେଇବାର ଟେନସନ୍। ଯଦି ମୁଁ ଜଲ୍ଦି କିଛି ନ କରେ ତାହେଲେ ସବୁ କିଛି ଗଡ଼ବଡ଼ ହେଇଯିବ। ହେ ମା ଦୁର୍ଗା, ତମେ ମୋତେ ଯେଉଁ ରାସ୍ତା ଦେଖେଇଲ, ମୁଁ ସେ ରାସ୍ତାରେ ରାଜୁ ହେଇ ଏଠିକି ଆସିପାରିଛି। ହେଲେ ଏବେ କ'ଣ ହବ ମା? ମୁଁ ଏପର୍ଯ୍ୟନ୍ତ ବୀରର କିଡନାପରକୁ ଧରିପାରିନି। ବୀର କାଲି ସକାଳୁ ଏ ରାଜମହଲରୁ ଦୂରକୁ ଚାଲିଯିବ। ମୋତେ ସେ କିଡନାପରକୁ ଧରିବା ପାଇଁ ସମୟ ଦରକାର ମା। ମୋତେ ଏବେ ଏମିତି କିଛି ରାସ୍ତା ଦେଖାଅ ଯେମିତି ମୁଁ ଜାଣିପାରିବି ବୀର ଅସଲି କିଡନାପର କିଏ। ତାହେଲେ ଯାଇ ମୁଁ ବୀର ଗୁରୁକୁଳ ଯିବା ଅଟକେଇ ପାରିବି। ହେ ମାତାରାଣୀ, ମୋତେ ଏମିତି କିଛି ପ୍ରମାଣ ଦିଅ ସେ ରାକ୍ଷସମାନଙ୍କର ସବୁ ଚାଲ ଯେମିତି ମୁଁ ଜାଣିପାରିବି, ସେମାନଙ୍କର ଅସଲ ମୁଖା ସମସ୍ତଙ୍କ ସାମ୍ନାକୁ ଆଣିପାରିବି। ଏବେ ଆମ ଭାଇ ଭଉଣୀଙ୍କ ସମ୍ପର୍କର ଡୋର ତମ ହାତରେ ମା। ତମେ ହିଁ ସାହା ଭରସା। ତମେ ଚାହିଁଲେ ବୀରକୁ ଆଉ ଏ ପ୍ରତାପଗଡ଼ବାସୀକୁ ରକ୍ଷା କରିପାରିବ।
ପ୍ରତାପଗଡ଼ର ସମସ୍ତ ବାସିନ୍ଦାଙ୍କୁ ଜଣାଇ ଦିଆଯାଉଛି ଯେ ରାଜମହଲର ଉତ୍ତରାଧିକାରୀ ଆଉ ପ୍ରତାପଗଡ଼ର ଭାବି ରାଜା ବୀର ସେ ଆଉ ଏ ଦୁନିଆରେ ନାହାନ୍ତି। ମୁଁ ମୋର ମିଛ କାନ୍ଦଣା ସହିତ ଏ ଶୋକ ଖବରକୁ ଆଗୁଆ ପ୍ରସ୍ତୁତ କରି ରଖିଛି। ମାନେ ବୀରର ରାମ ନାମ ସତ୍ୟ ହେ।
ବାବା, ଏବେ ଏସବୁର କ'ଣ ଦରକାର?
ଆରେ ବୋହୂରାଣୀ, ତମେ ଏଇଭଳିଆ ପ୍ରଶ୍ନ ପଚାରୁଛ ଯେ ଲୀଲାକୁ ହରାଇବା ପାଇଁ ପାରୁ ପର୍ଯ୍ୟନ୍ତ ଲାଗି ସକ୍ସେସଫୁଲ ହେଇଛି? ନା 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 ନା, ତାଙ୍କ ମୁହଁରେ ଏଭଳିଆ ପ୍ରଶ୍ନ ଶୋଭା ପାଉନି।
ଏବେ ପୁରା ଗେମ୍ ଆମ ହାତରେ ବୋଉରାଣୀ। ହେଲେ ତମେ ଏ ସମୟରେ ଏଭଳିଆ ପ୍ରଶ୍ନ ପଚାରି ପ୍ରମାଣ କରିଦେଉଛ ଯେ ବୋଧହୁଏ ପ୍ରତାପଗଡ଼ର ରାଣୀ ହେବାର ଜୋଶ ତମର କମିଯାଇଛି।
ବାବା, ରାଣୀ ହେବା ମୋର ସ୍ୱପ୍ନ ନୁହେଁ, ମୋ ଆବଶ୍ୟକତା। କିନ୍ତୁ ଏସବୁର କ'ଣ ଦରକାର ସେଇଟା ମୋତେ ଆପଣ କୁହନ୍ତୁ। ମାନେ ମୋ କହିବା କଥା, ଏଥିପାଇଁ ରକ୍ତପାତ କରିବା କ'ଣ ଦରକାର? ଆମ ପାଖରେ କ'ଣ ଆଉ କୌଣସି ଉପାୟ ନାହିଁ? ଆରେ ଆମେ କୌଣସି ଅଲଗା ଉପାୟରେ ବି ଆମ ଲକ୍ଷ୍ୟ ହାସଲ କରିପାରିବା।
ମିଛ କହିଲେ ମହାପାପ, ଗୋଡ଼େଇ ମାରିବ ନାଗସାପ। ସଚୋଟପଣିଆ ହେଉଛି ମଣିଷର ବଳ। ଏସବୁ ସ୍କୁଲରେ ପିଲାମାନଙ୍କୁ ପଢ଼ାଯାଏ ବୋଉରାଣୀ, କିନ୍ତୁ ରାଜନୀତି ଆଉ କୂଟନୀତି ଏ ରାଜମହଲର ଚାରି କାନ୍ଥ ଭିତରେ ରହିକିରି ଶିଖିବାକୁ ପଡ଼େ। ଜାଣିଛ ବୋଉରାଣୀ, ଯୋଉ ପିଲା ସ୍କୁଲ ପାଠ ଭୁଲିଯାଏ ସେ ଫେଲ୍ ହୁଏ, ଆଉ ରାଜମହଲ ଭିତରେ ରହିକିରି ରାଜନୀତି ଆଉ କୂଟନୀତିର ପାଠ ଯିଏ ଭୁଲିଯାଏ ସେ ସାରା ଜୀବନ ପାଇଁ ଫେଲ୍ ହେଇଯାଏ। ବୁଝିପାରିଲ?
ଆପଣ ଏକଦମ ଠିକ କଥା କହିଛନ୍ତି ଅଙ୍କଲ, ପରଫେକ୍ଟ କଥା। ହଁ।
ତୁ ଯଦି ବୁଝିପାରୁଛୁ ତାହେଲେ ତୋ ଦିଦିକି ଟିକେ ବୁଝା।
ହେ ମା ଦୁର୍ଗା, ମତେ ତମ ସାହାଯ୍ୟ ଦରକାର ମା। ତମକୁ ମତେ ସାହାଯ୍ୟ କରିବାକୁ ପଡ଼ିବ। ମୁଁ ମୋ ଭାଇ ବିନା ରହିପାରିବିନି। ଶୋକ ଖବର। ଅତ୍ୟନ୍ତ ଦୁଃଖର ସହିତ ମୁଁ ସମସ୍ତଙ୍କୁ ଜଣେଇବା ପାଇଁ ବାଧ୍ୟ ହେଉଛି, ଏ ରାଜମହଲର ଉତ୍ତରାଧିକାରୀ ଆଉ ପ୍ରତାପଗଡ଼ର ଭାବି ରାଜା ବୀର ଏବେ ଆଉ ଏ ଦୁନିଆରେ ନାହାନ୍ତି। ଏଥିରେ ତ ବୀର ଶୋକ ଖବର ଲେଖାଯାଇଛି। ବୀରକୁ ପାଠ ପଢ଼େଇବା ପାଇଁ ଗୁରୁକୁଳ ପଠେଇବା ଏହା କେବଳ ଗୋଟେ ବାହାନା। ପ୍ରକୃତରେ ସେମାନେ ମୋ ବୀରକୁ ଜୀବନରୁ ମାରିଦେବା ପାଇଁ ଚାହୁଁଛନ୍ତି। ମା, ଯଦି ଗୋଟେ ଭଉଣୀ ତା ଭାଇ ପାଖକୁ ଆସିବା ପାଇଁ ରାଜୁ ହେଇପାରୁଛି, ସେ ଭଉଣୀ ତା ଭାଇର ଜୀବନ ବଞ୍ଚେଇବା ପାଇଁ କିଛି ବି କରିପାରିବ। ଏ ଶୋକ ଖବର ଯିଏ ବି ଲେଖିଛି, ତାରି ଶୋକ ଖବର ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର ମା। ଆଜି ରାତିରେ ବୀର କିଡନାପର ନିଜେ ମୋ ପାଖକୁ ଆସିବେ। ବୀର, ମୋ ପାଖରେ ଆଉ କୌଣସି ରାସ୍ତା ନାହିଁ। ଏବେ ମୂଷାକୁ ଗାତରୁ ବାହାର କରିବା ପାଇଁ ମୋତେ ନିଜେ କିଛି କରିବାକୁ ପଡ଼ିବ। ଆଉ ଏସବୁ କଥା ମତେ ଜେଜେମାକୁ ଜଣେଇବାକୁ ପଡ଼ିବ। ବୀର, ତୋ ଦିଦି ହାତରେ ଏବେ କମ୍ ସମୟ ଅଛି, ହେଲେ ତାକୁ ବହୁତ ସାରା କାମ କରିବାକୁ ପଡ଼ିବ। ତୁ ଏବେ ଶୋଇପଡ଼, ଆଉ ଯଦି ତତେ ନିଦ ଆସୁନି ତୁ ଯାଇ ପ୍ରେମ ଭାଇ ସହିତ ଖେଳିବୁ। ଚାଲ, ତୁ ଏବେ ଶୋଇପଡ଼େ।
ମୁଁ ତମ ରାଜ ବିଷୟରେ ସବୁ ଜାଣିଛି। ଆଜି ରାତିରେ ରାଜମହଲ ପଛ ପାଖେ ମୋ ସହିତ ଦେଖା କର, ନହେଲେ ମୁଁ ତମର ସବୁ ସତ ପ୍ରମାଣ ସହିତ ଜେଜେମାଙ୍କୁ ଜଣେଇଦେବି। ଆଜି ରାତିରେ ଯେମିତି ହେଲେ ବି ବୀର କିଡନାପରକୁ ଧରିବାକୁ ପଡ଼ିବ।
ଏବେ ଲେଟର ମୋତେ ବୀର କିଡନାପର ପାଖରେ ପହଞ୍ଚିବାକୁ ହେଲ୍ପ କରିବ।